ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ କଳିଙ୍ଗର ସ୍ଥିତି ଓ ବିସ୍ତୃତି ସମ୍ପର୍କରେ। ପୂର୍ବ ସାଗରର ନୀଳ ଉର୍ମିମାଳାକୁ କୋଳାଗ୍ରତ କରି ଯେଉଁ ଉତ୍କଳ ଭୂଖଣ୍ଡ କାହିଁ କେଉଁ ପ୍ରାଚୀନ ଯୁଗରୁ ଅଦ୍ୟାବଧି ଏକ କାଳଜୟୀ ପରମ୍ପରାକୁ ସୃଷ୍ଟି କରି ଆସିଛି, ସେହି ପାରମ୍ପରିକ ଦେବଭୂମି ଉତ୍କଳର ଇତିହାସ କିଭଳି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାମରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଉତ୍କଳ ଓ କଳିଙ୍ଗ ସମ୍ପର୍କରେ ଜାତକ ଗଳ୍ପ ବ୍ୟତିରେକେ କେଉଁ କେଉଁ ସାହିତ୍ୟ ଭିତ୍ତିକ ଉତ୍ସ ଆଲୋକପାତ କରିଥାନ୍ତି? ଉତ୍ତର, ମହାପରିନିର୍ବାଣ ସୁତ୍ତ, ଦଠବଂଶ, ଦୀଘନିକାୟ ଓ ମହାବସ୍ତୁ। ପ୍ରଶ୍ନ 2, କଳିଙ୍ଗ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରାଚୀନ ଯୁଗରେ ବନ୍ଧୁତ୍ୱର ସମ୍ପର୍କ ଥିବା କଥା କେଉଁ କେଉଁ ସୂତ୍ରରୁ ଉପଲବ୍ଧ ହୋଇଥାଏ? ଉତ୍ତର, ଦୀପବଂଶ ଓ ମହାବଂଶ ସାହିତ୍ୟଭିତ୍ତିକ ସୂତ୍ରରୁ। ପ୍ରଶ୍ନ 3, ପ୍ରାଚୀନ କଳିଙ୍ଗର ରାଜନୈତିକ ସଂରଚନା କୌଟିଲ୍ୟଙ୍କର କେଉଁ ପୁସ୍ତକ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ଅର୍ଥଶାସ୍ତ୍ର ପୁସ୍ତକ ଦ୍ୱାରା। ପ୍ରଶ୍ନ 4, କେଉଁ କେଉଁ ସ୍ମୃତିଶାସ୍ତ୍ର ଅନୁଯାୟୀ ପ୍ରାଚୀନ ଓଡ଼ିଶାର ରାଜନୈତିକ ଭିତ୍ତିଭୂମି ସଂରଚିତ ହୋଇଥିଲା? ଉତ୍ତର, ମନୁସ୍ମୃତି, ନାରଦ ସ୍ମୃତି, ବୃହସ୍ପତି ସ୍ମୃତି, ଯଜ୍ଞବଲ୍କ୍ୟ ସ୍ମୃତି ଓ କାମଣ୍ଡକ ନୀତିସାର ପ୍ରଭୃତି ସ୍ମୃତିଶାସ୍ତ୍ର ଅନୁଯାୟୀ। ପ୍ରଶ୍ନ 5, ପ୍ରାଚୀନ ଓଡ଼ିଶାର ସାମାଜିକ, ଧାର୍ମିକ ଓ ଅର୍ଥନୈତିକ ଜୀବନ ସମ୍ପର୍କରେ କେଉଁ କେଉଁ ସାହିତ୍ୟ ଭିତ୍ତିକ ଉତ୍ସ ଆଲୋକପାତ କରିଥାନ୍ତି? ଉତ୍ତର, ବରାହ ମିହିରଙ୍କ ବୃହତ୍ ସଂହିତା, ପାଣିନିଙ୍କର ଅଷ୍ଟାଧ୍ୟାୟୀ ଓ ବାତ୍ସାୟନଙ୍କ କାମସୂତ୍ର ପ୍ରଭୃତି ସାହିତ୍ୟଭିତ୍ତିକ ଉତ୍ସ। ପ୍ରଶ୍ନ 6, କେଉଁ ବୌଦ୍ଧ ଗ୍ରନ୍ଥରେ କଳିଙ୍ଗକୁ ଏକ ଅପବିତ୍ର ରାଷ୍ଟ୍ର ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ବୌଦ୍ଧୟାନ ଧର୍ମଶାସ୍ତ୍ରରେ। ପ୍ରଶ୍ନ 7, କେଉଁ ଗ୍ରନ୍ଥରୁ କୋଶଳ, ତୋଷଳ ଓ କଳିଙ୍ଗ ଦାକ୍ଷିଣାତ୍ୟ ରାଷ୍ଟ୍ର ଥିଲା ବୋଲି ଜଣାଯାଏ? ଉତ୍ତର, ଭରତଙ୍କର ନାଟ୍ୟଶାସ୍ତ୍ର ଗ୍ରନ୍ଥରୁ। ପ୍ରଶ୍ନ 8, କାଳିଦାସଙ୍କର କେଉଁ କାବ୍ୟ କଳିଙ୍ଗ ସମ୍ପର୍କରେ ବର୍ଣ୍ଣନା କରିଥାଏ? ଉତ୍ତର, ରଘୁବଂଶ କାବ୍ୟ। ପ୍ରଶ୍ନ 9, ବାଣଭଟ୍ଟଙ୍କ କେଉଁ ପୁସ୍ତକରେ କଳିଙ୍ଗ ରାଜାଙ୍କ ବର୍ଣ୍ଣନା ଦେଖିବାକୁ ମିଳିଥାଏ?
ଉତ୍ତର, ହର୍ଷଚରିତ ପୁସ୍ତକରେ। ପ୍ରଶ୍ନ 10, ହର୍ଷବର୍ଦ୍ଧନଙ୍କ କେଉଁ ପୁସ୍ତକ କଳିଙ୍ଗ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ? ଉତ୍ତର, ରତ୍ନାବଳୀ ପୁସ୍ତକ। ପ୍ରଶ୍ନ 11, ସଙ୍ଗମ ବଂଶର ପରବର୍ତ୍ତୀ ଯୁଗରେ କେଉଁ କେଉଁ ସାହିତ୍ୟ କଳିଙ୍ଗ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ? ଉତ୍ତର, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ରଚିତ ଶିଳ୍ପାଦିକରମ ଓ ମଣିମେକାଲଇ ପୁସ୍ତକ। ପ୍ରଶ୍ନ 12, ଗୌଡ଼ବାହୁର ରଚୟିତା କିଏ ଏବଂ ଏହା କେଉଁ ରାଜାଙ୍କର ରାଜ୍ୟଜୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥାଏ? ଉତ୍ତର, ଓକପତି ରାଜ। ଏହା ଯଶୋବର୍ମନଙ୍କର ରାଜ୍ୟଜୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥାଏ। ପ୍ରଶ୍ନ 13, ପ୍ରାଚୀନ ଓଡ଼ିଶାର ସାଂସ୍କୃତିକ ଜୀବନ ସମ୍ପର୍କରେ କେଉଁ ବଂଶର ସାହିତ୍ୟକୃତି ଅଧିକ ଗୁରୁତ୍ୱ ବହନ କରେ? ଉତ୍ତର, ଗଙ୍ଗବଂଶର ସାହିତ୍ୟକୃତି। ପ୍ରଶ୍ନ 14, ଗଙ୍ଗବଂଶୀ ରାଜାମାନଙ୍କ ସମୟରେ ଓଡ଼ିଶାରେ କେଉଁ ଭାଷା ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଉତ୍ତର, ସଂସ୍କୃତ ଭାଷା ପ୍ରତି। ପ୍ରଶ୍ନ 15, ଅନର୍ଘ ରାଘବମ୍ ନାଟକର ରଚୟିତା କିଏ ଏବଂ ଏହା କେବେ କେଉଁଠାରେ ଅଭିନୀତ ହୋଇଥିଲା? ଉତ୍ତର, ମୁରାରୀ ଏହାର ରଚୟିତା ଏବଂ ଏହା ପୁରୀଠାରେ ରଥଯାତ୍ରା ସମୟରେ ଅଭିନୀତ ହୋଇଥିଲା। ପ୍ରଶ୍ନ 16, କେଉଁ ସୂତ୍ରରୁ ଜଣାଯାଏ ଯେ ମଧ୍ୟଯୁଗୀୟ ଓଡ଼ିଶାରେ କଉଡ଼ି ବିନିମୟର ମାଧ୍ୟମ ଥିଲା? ଉତ୍ତର, ଶ୍ରୀହର୍ଷଙ୍କର ନୈଷାଦ ଚରିତ ମହାକାବ୍ୟମରୁ। ପ୍ରଶ୍ନ 17, ମଧ୍ୟଯୁଗୀୟ ଓଡ଼ିଶାରେ ପାନପତ୍ରର ବହୁଳ ବ୍ୟବହାର ଥିବା କଥା କେଉଁ ସୂତ୍ରରୁ ଜଣାଯାଏ? ଉତ୍ତର, ଶ୍ରୀହର୍ଷଙ୍କର ନୈଷାଦ ଚରିତ ମହାକାବ୍ୟମରୁ। ପ୍ରଶ୍ନ 18, ଶ୍ରୀହର୍ଷଙ୍କର ନୈଷାଦ ଚରିତ ମହାକାବ୍ୟମରେ ଜଗନ୍ନାଥଙ୍କର ଶୋଭାଯାତ୍ରା ସମ୍ପର୍କରେ କେଉଁ କଥା ଉଲ୍ଲେଖ ରହିଅଛି? ଉତ୍ତର, ଜଗନ୍ନାଥଙ୍କର ଶୋଭାଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବା କଥା ବର୍ଣ୍ଣିତ ଅଛି। ପ୍ରଶ୍ନ 19, ଏକାଦଶ ଶତାବ୍ଦୀରେ ରଚିତ କେଉଁ କେଉଁ ଗ୍ରନ୍ଥ ପ୍ରାଚୀନ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ଜୀବନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ଶତାନନ୍ଦ ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ଭାସ୍ୱତୀ ଓ ଶତାନନ୍ଦ ରତ୍ନମାଳା ଏବଂ ଶତାନନ୍ଦ ସଂଗ୍ରହ। ପ୍ରଶ୍ନ 20, ଅଳଙ୍କାର ସାହିତ୍ୟ ଏକାବଳୀର ରଚୟିତା କିଏ ଏବଂ ଏହା କେବେ ରଚିତ ହୋଇଥିଲା? ଉତ୍ତର, ବିଦ୍ୟାଧର ଏହାର ରଚୟିତା ଏବଂ ଏହା ତ୍ରୟୋଦଶ ଶତାବ୍ଦୀରେ ରଚିତ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।